ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ରାଜ୍ୟ ଖାଦ୍ୟ ସୁରକ୍ଷା ଅଧିକାରୀ ପାଇବେ ଅତିରିକ୍ତ 5 କେଜି ଚାଉଳ। ମେ ଓ ଜୁନ୍ ମାସରେ ଅତିରିକ୍ତ ଚାଉଳ ଯୋଗାଇବାକୁ ଘୋଷଣା। ଓଡ଼ିଶା କିଣିଥିବା 1.5 ଲକ୍ଷ ଡୋଜ୍ ଭ୍ୟାକ୍ସିନ୍ ଓଡ଼ିଶାରେ ପହଞ୍ଚିଲା। ମେ 3 ତାରିଖ ସୋମବାରରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ହେବ ଟିକାକରଣ। ଆସନ୍ତା ସୋମବାରଠାରୁ 2ଟା ପରେ ବନ୍ଦ ରହିବ ଦୋକାନ ବଜାର, ରାଜ୍ୟ ବ୍ୟବସାୟୀ ମହାସଂଘର ନିଷ୍ପତ୍ତି। କେନ୍ଦ୍ର ସରକାରଙ୍କୁ ପୁଣି ଚିଠି ଲେଖିଲେ ରାଜ୍ୟ ସରକାର। କୋଭିସିଲ୍ଡ ଟିକାର 25 ଲକ୍ଷ ଡୋଜ୍ ଏକାଥରେ ଯୋଗାଇ ଦେବାକୁ ଦାବି କଲା ଓଡ଼ିଶା। ଶନିବାର ଓ ରବିବାର ଦିନ ଯାଜପୁର ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ ଘୋଷଣା କଲେ ଜିଲ୍ଲାପାଳ। କଟକରେ ସଂକ୍ରମଣ ଚେନ୍ ଭାଙ୍ଗିବାକୁ ପଦକ୍ଷେପ। ଆସନ୍ତା 3ରୁ 18 ତାରିଖ ଯାଏଁ ଅପରାହ୍ନ 2ଟା ପରେ ଦୋକାନ ବଜାର ବନ୍ଦ। ଅନୁଗୁଳ, ପୁଣି ଚାଲିବ ଟିଟିପିଏସ୍ ନିଯୁକ୍ତି, ପାଇବେ ପ୍ରାୟ 900 ଠିକା କର୍ମଚାରୀ। ପାତ୍ରପୁର ବ୍ଲକ ଜରଡ଼ାଗଡ଼ ଗ୍ରାମର ଶିକ୍ଷକ ରାମଗୋପାଳ ପାଢ଼ୀ। ଏହି ଶିକ୍ଷକ ବାଣ୍ଟୁଛନ୍ତି କରୋନା ସଚେତନତାର ବାର୍ତ୍ତା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଟ୍ୱିଟ୍ କରି କରିଲେ ପ୍ରଶଂସା। ଆଜିଠୁ 15 ତାରିଖ ଯାଏଁ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ବନ୍ଦ। କୋଭିଡ-19 ମୁକାବିଲା, ସେନାବାହିନୀକୁ ଜରୁରୀକାଳୀନ ଆର୍ଥିକ କ୍ଷମତା ପ୍ରଦାନ କଲେ ପ୍ରତିରକ୍ଷା ମନ୍ତ୍ରୀ। କରୋନା ନେଇଗଲା ତିନି ବିଶିଷ୍ଟ ବ୍ୟକ୍ତିଙ୍କ ଜୀବନ। ଆଜତକର ବରିଷ୍ଠ ସାମ୍ବାଦିକ ରୋହିତ ସରଦାନା, ପୂର୍ବତନ ଆଟର୍ଣ୍ଣି ଜେନେରାଲ ସୋଲି ସୋରାବଜୀ ଓ ବିହାରର ମୁଖ୍ୟ ଶାସନ ସଚିବ ଅରୁଣ କୁମାର ସିଂଙ୍କ ଦେହାନ୍ତ। ପଞ୍ଜାବର ଚମତ୍କାର ବୋଲିଂ। ବାଙ୍ଗାଲୋରରୁ 34 ରନ୍ରେ ମାତ୍ ଦେଲା ପଞ୍ଜାବ। ବାଙ୍ଗାଲୋରର ଦ୍ୱିତୀୟ ପରାଜୟ। Bureau report, News One Odia.